ପରିବାର ଲୋକଙ୍କୁ ବାନ୍ଧିଲେ, ବନ୍ଧୁକ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଙ୍କବ୍ରହ୍ମପୁର ଗାଁରେ ବିଳମ୍ବିତ ରାତିରେ ଏହି ଡକାୟତି ହୋଇଛି। ସୋରର ମନୋଜ ନାୟକଙ୍କ ଘର କବାଟ ଭାଙ୍ଗି 5ରୁ ଅଧିକ ଡକାୟତ ତାଙ୍କ ଘରେ ପଶିଥିଲେ। ମନୋଜଙ୍କୁ ବାନ୍ଧି ପରିବାରର ଅନ୍ୟ ସଦସ୍ୟଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଧମକାଇଥିଲେ। ପରେ ସମସ୍ତଙ୍କୁ ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ବୁଢ଼ୀ ମାଆଙ୍କୁ ଦୁର୍ବୃତ୍ତମାନେ କଚାଡ଼ି ଦେଇଥିବା ବେଳେ ସେ ଆହତ ହୋଇଛନ୍ତି। ଏ ଡକାୟତମାନେ ବାଇକ୍ର ଚାବି ନେଇଯାଇଥିବା ବେଳେ ଗାଡ଼ିକୁ ପିଟି ଭାଙ୍ଗି ଦେଇଥିଲେ।
ଗଲା ବେଳକୁ ସିଏ ଖଣ୍ଡା ଧରିକି ଠିଆ ହେଇଛନ୍ତି ଚାରିଟା ଚାରିଜଣ। ଚାରିଜଣ କହିଲେ କ'ଣ? ମୁଁ କହିଲି, ଆପଣ କିଏ, କାହିଁକି ଆସିଛନ୍ତି? ନା ଉଠ। ଉଠିନୁ, ମା ଝିଅ କାନ୍ଦୁଛନ୍ତି। ମୁଁ ହଠାତ୍ କିଏ ଖଣ୍ଡା ଆମ ବେକ ପତ୍ର ଯେତେବେଳକୁ ଧରିଲେ, କାଢ଼ କାନରୁ କାଢ଼, କାନରୁ କ'ଣ କାଢ଼ିବୁ ନା କାନରୁ କାନଫୁଲ କାଢ଼। କାନଫୁଲ କାଢ଼ିଦେଲି, ଚାବିରେ ଚାବି ଜଲ୍ଦି ଦେ, ଏନେ ବେକ ପତ୍ର ଖଣ୍ଡା ଅଛି, ଚାବି ମୁଁ ଦେଇଦେଲି। ତାପରେ ତାଙ୍କର 2 ଜଣ ଠିଆ ହେଇଛନ୍ତି ଆମ ମା ଝିଅ କତିରେ। ମୋର କାନଫୁଲ 3 ହଳ, ଝିଅର ହଳେ, ମୋର 2 ହଳ, ଆଉ ସୁନା ଚେନ 2ଟା, ମଙ୍ଗଳସୂତ୍ର ସୁନା ପଟିଲି ଆଉ ସାକ୍ଷୀ 2 ହଳ, ମୁଦିଟେ, ଆଉ ପଇସା 5000 ଥିଲା, ଆଉ ବେଶୀ 7000 ଖଣ୍ଡେ ତା ବାକ୍ସ ଥିଲା।
କାଲି ଆମେ ଶୋଇଥିଲୁ 2ଟା ଖଣ୍ଡେ ଟାଇମ୍ର, ଆଉ ଆସିକି 2 ଜଣ ଲୋକ ଖଣ୍ଡା ଦେଖେଇକି ମୋ ମାଆକୁ ଉଠେଇଲେ। ମୁଁ ବି ଉଠିଗଲି ତା ସହ। ତାପରେ ଅନେଇଲା ବେଳକୁ ସେମାନେ ଆସିକି ଆମର ବେକ ପାଖରେ ଭୁଜାଲି ଦେଇ ଦେଇକି କହୁଛନ୍ତି, ପାଟି ଚୁପ୍ କର, ପାଟି କର। ସୁନା ଗହଣା ଯାହା ଥିଲା ସବୁ ନେଇଗଲେ, ଟଙ୍କା ପଇସା ଲକ୍ଷାଧିକ ଟଙ୍କା ସବୁ ନେଇକି, ତାପରେ ଆମକୁ ପଛ ମୋବାଇଲ ବି ସବୁ ଛଡ଼େଇ ନେଲେ ଆମ ପାଖରୁ ନେଇକି। ତାପରେ କବାଟ ଦେଇ ଦେଇକି ବାହାର ପଟରୁ ପଳେଇଗଲେ।